ମନମୋହନ ସାମଲଙ୍କୁ ଭଣ୍ଡେଇ ଦେଲେ ନରେନ୍ଦ୍ର ମୋଦି। ନବୀନ ପଟ୍ଟନାୟକଙ୍କୁ ହରାଇ କୌଣସି ବି ପୁରସ୍କାର ପାଇଲେ ନାହିଁ। ମୁଖ୍ୟମନ୍ତ୍ରୀ ତ ହେଲେନି, ଏବେ ରାଜ୍ୟସଭାକୁ ବି ଗଲେନି। କାମ କରିବା ଲୋକର ହାତ ଗୋଡ଼ ବାନ୍ଧି ଦେଉଛନ୍ତି ମୋଦି, ବଢ଼ିଲାଣି ଚର୍ଚ୍ଚା। ଓଡ଼ିଶା ବିଜେପି ସଭାପତି ମନମୋହନ ସାମଲଙ୍କୁ ଭଣ୍ଡେଇ ଦେଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଗୃହମନ୍ତ୍ରୀ ଅମିତ ଶାହା। ନବୀନ ପଟ୍ଟନାୟକଙ୍କୁ ହରାଇ ଦେଲେ ଆଉ ବିଜେପିକୁ ଜିତାଇ ଦେଲେ। ତାଙ୍କୁ ଦଳ ପକ୍ଷରୁ ବଡ଼ ପଦବୀ ଦେବାର ପ୍ରତିଶ୍ରୁତି ଦିଆଯାଇଥିଲା। ଅସମ୍ଭବକୁ ସମ୍ଭବ କରି ମନମୋହନ ସାମଲ ମଧ୍ୟ ପ୍ରବଳ ପ୍ରତାପୀ ନବୀନ ପଟ୍ଟନାୟକଙ୍କ ବିଜେଡି ସରକାରକୁ ହରାଇ ଦେଇଥିଲେ। ତେଣୁ ସ୍ୱାଭାବିକ ଭାବରେ ସେ ଏଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ମନେ ମନେ ହେବ ଆଶା ନେଇ ବସିଥିଲେ। କିନ୍ତୁ ବିଜେପି ତାଙ୍କ ପୁରସ୍କାର ଭାଗ ନେଇ ମୋହନ ମାଝୀଙ୍କ ହାତରେ ଧରାଇ ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରେଇଦେଲେ। ତେଣୁ ତାପରେ ରାଜ୍ୟସଭା ସାଂସଦ ହେବା ପାଇଁ ମନମୋହନ ସାମଲ ଇଚ୍ଛା କରିଥିଲେ। କିନ୍ତୁ ଏବେ ସେଇ ଇଚ୍ଛା ବି ତାଙ୍କର ପାଣିରେ ମିଳେଇ ଯାଇଛି। ତେଣୁ ମୁଖ୍ୟମନ୍ତ୍ରୀ ତ ହେଲେନି, ଏବେ ରାଜ୍ୟସଭାକୁ ବି ଗଲେନି ବୋଲି ଲୋକେ ଆଲୋଚନା କରୁଛନ୍ତି। ଏହାରି ଭିତରେ ଭାରତୀୟ ଜନତା ପାର୍ଟି ମଙ୍ଗଳବାର ଦିନ ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି। ନିକଟରେ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ମିଶିଥିବା ମମତା ମହାନ୍ତଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛି। ରାଜ୍ୟସଭା ପ୍ରାର୍ଥୀ ପାଇଁ ବିଜେପି ରାଷ୍ଟ୍ରୀୟ ମହାସଚିବ ଓ ମୁଖ୍ୟାଳୟ ପ୍ରଭାରୀ ଅରୁଣ ସିଂ ଘୋଷଣା କରିଛନ୍ତି। ତେବେ ସୂଚନା ଅନୁସାରେ ମମତା ମହନ୍ତଙ୍କୁ 2020 ମସିହାରେ ବିଜେଡି ରାଜ୍ୟସଭା ପଠାଇଥିଲା। ଗତ ଜୁଲାଇ 31 ତାରିଖରେ ସେ ରାଜ୍ୟସଭା ଓ ବିଜେଡିରୁ ଇସ୍ତଫା ଦେଇଥିଲେ। ବିଜେଡିରୁ ଇସ୍ତଫା ଦେବା ପରେ ଅସନ୍ତୋଷ ଝାଡ଼ିଥିଲେ ମମତା। ତାଙ୍କୁ ଦଳରେ ଅଣଦେଖା କରାଯାଇଥିବା ସେ ଅଭିଯୋଗ ଆଣିଥିଲେ। ତା ପରଦିନ ସେ ବିଜେପିରେ ମିଶିଥିଲେ ଆଉ ଏବେ ସେ ପୁଣି ଥରେ ବିଜେପିର ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି। ଏଥିସହିତ ନରେନ୍ଦ୍ର ମୋଦିଙ୍କଠାରୁ ପୁରସ୍କାର ପାଇବା ପାଇଁ ମନମୋହନ ସାମଲଙ୍କୁ ଆହୁରି ଗୁଡ଼ାଏ ଦିନ ଅପେକ୍ଷା କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। Bureau report, ATV Odisha live.